ଝରକା ତାଡି ବ୍ୟାଙ୍କ ଲୁଟ୍। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କାଣ୍ଡଗା ଶାଖାରେ ଲୁଟ୍। ପଛପଟ ଝରକା ତାଡି ବ୍ୟାଙ୍କରୁ ଲୁଟି ନେଲେ ଦୁର୍ବୃତ୍ତ। ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାହା ସଠିକ୍ ଜଣାପଡ଼ିନଥିବା ବେଳେ ସିଙ୍ଗଲା ପୋଲିସ ଅଭିଯୋଗ ପାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ଲଗାତାର ଭାବେ ସିଙ୍ଗଲା ଥାନା ଅଞ୍ଚଳରେ ବାରମ୍ବାର ଚୋରି, ଲୁଟପାଟ, ଏଟିଏମ୍ ଲୁଟ୍ ହେଉଥିବା ବେଳେ ପୁଣି ବ୍ୟାଙ୍କ ଲୁଟ୍ ପୋଲିସର ଦକ୍ଷତାକୁ ନେଇ ସାଧାରଣରେ ଉଠିଛି ବଡ଼ ପ୍ରଶ୍ନ। କେବଳ ସିଙ୍ଗଲା ନୁହଁ, ବସ୍ତା ଅଞ୍ଚଳର ସକ୍ରିୟ ହୋଇଉଠିଛନ୍ତି ବ୍ୟାଙ୍କ ଲୁଟେରା। ନିକଟରେ ଦିନ ଦିହିପହରେ ମାରଣାସ୍ତ୍ର ଦେଖାଇ ବରୁଣଗଡ଼ିଆ ବ୍ୟାଙ୍କ ଅଫ୍ ବରୋଦା ଓ ଶ୍ରୀରାମପୁର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ମୁକୁଳୁସି ଷ୍ଟେଟ୍ ବ୍ୟାଙ୍କ ଚୋରି ସହିତ ଅନେକ ଏଟିଏମ୍ କାର୍ଡ ଲୁଟି ନେଇଛନ୍ତି ଲୁଟେରା। ମାତ୍ର ଲୁଟେରାମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। ଏଠାରେ ପୋଲିସର ପାରିବା ପଣିଆ ଓ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।